ଆଜିର ଆମର କାର୍ଯ୍ୟକ୍ରମ ହେଉଛି ଆଜି ଆନ୍ତଃରାଜ୍ୟ ପ୍ରବାସୀ ଶ୍ରମିକ ଓ ଅଣସଂଗଠିତ ଶ୍ରମିକ ସଚେତନତା ତଥା ପଞ୍ଜୀକରଣ ଆଉ ପରିଚୟ ପତ୍ର ବଣ୍ଟନ ଶିବିର ଏଠାରେ ଆୟୋଜିତ ହେଉଛି। ଏଥିରେ ଏହି ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ତରଫରୁ ମିଳୁଥିବା ବିଭିନ୍ନ ସାମାଜିକ ସୁରକ୍ଷା ସହାୟତା ତଥା ମୃତ୍ୟୁକାଳୀନ ସହାୟତା, ଦୁର୍ଘଟଣା ଜନିତ ଶାରୀରିକ ଅକ୍ଷମତା ସହାୟତା ଦିଆଯାଉଛି। ଏଥିରେ ଆଗ ଜଣେ ଲେବର, ବିଭିନ୍ନ ପ୍ରକାର ଲେବର ଯଥା ବୁଲା ବିକାଳି, ଘରୋଇ ଶ୍ରମିକ, ଅଟୋ ରିକ୍ସା ଚାଳକ, କୃଷି ଶ୍ରମିକ, ଖବରକାଗଜ ବିକାଳି, କ୍ଷୁଦ୍ର ବ୍ୟବସାୟୀ, ଏ ଯେଉଁ ସେଲୁନରେ କାମ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ରାୟ 60 ପ୍ରକାରରୁ ଅଧିକ ଶ୍ରମିକମାନଙ୍କୁ ପଞ୍ଜୀକରଣ କରି ଆମେ ଭବିଷ୍ୟତରେ ତାଙ୍କର ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବାକୁ ସରକାରଙ୍କର ଏଇଟା ଗୋଟେ ଯୋଜନା। ଏଥିରେ ଆଜି ଆମର ପ୍ରାୟ 200 ପାଖାପାଖି ଆମେ ଶ୍ରମିକଙ୍କୁ ଅଲରେଡ଼ି ତାଙ୍କର ଡାଟା କଲେକ୍ସନ୍ କଲୁ ଏବଂ ବାକି ଏଇ ଯେଉଁ ମାର୍କେଟ ଏରିଆ ଅଛି, ଡେଲି ମାର୍କେଟ, ସେଥିରେ ସମସ୍ତ ଶ୍ରମିକମାନଙ୍କୁ ସଚେତନ କରିଛୁ ଆଉ ଲେବର ଅଫିସକୁ ଆସିକି କାର୍ଡ଼ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛୁ।
ସାର୍, ଏଇଟା କେତେ ତାରିଖ ପର୍ଯ୍ୟନ୍ତ ଚାଲିବ ସାର୍?
ଏଟା ଏବେ ଆରମ୍ଭ ହେଇଛି ଆଜି। ଏଟା ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ଆଗାମୀ ଦିନରେ ଚାଲିବ।